Happy Valentine day.
ହେ, ମତେ ଲାଜ ଲାଗିଲା।
ହଁ।
ଖାଲି।
ଖାଲି ଆଉ ମୁଁ ମାନେ ଯେ ଭାଲେଣ୍ଟାଇନ୍
ଖାଲି ଖାଲି ଦରକାର ନାହିଁ।
ଆଉ
नहीं चाहिए।
ରୁହ, ମୁଁ ଯାଉଛି ପୁରୀ ଆଣିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ତାଠାରୁ ଭଲ ସ୍ପେଶାଲ୍ ଦିନ ହେଉଛି କ'ଣ ନା ସରସ୍ୱତୀ ପୂଜା। ତେଣୁ ମା ସରସ୍ୱତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ, ଖାସ୍ କରିକି ଯେଉଁମାନେ ସବୁ ପାଠ ପଢ଼ାପଢ଼ି ପିଲା କରୁଛନ୍ତି। ଆମେମାନେ ତ ପାଠ ପଢ଼ାପଢ଼ି କରୁନେ, ଫିର୍ ବି ଆମ କଣ୍ଠରେ ଯଦି ସରସ୍ୱତୀ ମା ରହିଲେ, ତାହେଲେ ଜାଣିପାରୁଥିବେ ଯେ ସରସ୍ୱତୀ ମାଆଙ୍କର ଆଶୀର୍ବାଦ ରହିଲେ କ'ଣ ହୁଏ। ତେବେ ଚାଲନ୍ତୁ, ଆମେ ଆଜି କେମିତି, ମୁଁ ତ ଜାଣିନି ଭାଲେଣ୍ଟାଇନ୍ରେ କେମିତି କ'ଣ ପାଳନ କରିବି, ଫିର୍ ବି ଦେଖୁଛି ଆମ ଲୋକ କ'ଣ କହୁଛନ୍ତି। ଆଉ ଆପଣମାନେ ବି ଏନ୍ଜୟ କରୁଥିବେ ଭାଲେଣ୍ଟାଇନ୍ ଡେକୁ। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି। ଆଉ ପୁରା ସକାଳୁ ସକାଳୁ କ'ଣ ସବୁ କରୁଛନ୍ତି ଘରେ କେଜାଣି, ଦେଖିବା। ଏଠି କ'ଣ ହେଲେ ଭାତ ଆଉ ଏ ପ୍ରେସର୍ କୁକର୍ କ'ଣ ବସିଛି। ଏତେ ବଡ଼ି ଭୋରୁ କ'ଣ ରୋଷେଇବାସ ବୋଧେ ହେବ, ସେଥିପାଇଁକା ସବୁ ବସିଛି। ଆଉ ଏପଟେ ଆମ ବୋଉ ଗାଧା ପାଧା କରୁଛି। କୁହୁଡ଼ି ବି ଛାଡ଼ିବାକୁ ନାହିଁ, ଅନ୍ଧାର ଦେଖାଯାଉଛି। ଆଉ ଇଏ ଆମର ସବୁ କୁଆଡ଼େ ଗଲେ କେଜାଣି, କିଛି କୁଆଡ଼େ ଯାଇଛନ୍ତି ଦେଖିବା। ଠାକୁର ପୂଜାପୂଜି ବହୁତ ହେଉଥିବ, ଗଲେ ଜଣାପଡ଼ିବ ଠାକୁର ପୂଜାପୂଜି ହେଉଛି କି କ'ଣ। ଏପଟେ ତ ନାହାନ୍ତି। ହଁ, ଅଳିଆ ଅଳି ହେଉଛି ଭିତର, ଠାକୁରଙ୍କର ଝାଡ଼ୁ ମରାମରି ହେଉଛି। ହଁ, ତ ଭକ୍ତ ଲାଗି ପଡ଼ିଛନ୍ତି ଠାକୁରଙ୍କ ସେବା କରିବାରେ। ତେଣୁ ଆଜି ବଡ଼ି ଭୋରୁ ରୋଷେଇବାସ ଆରମ୍ଭ ହେଇଯାଇଛି। ଆଉ ଠାକୁର ପୂଜା, ହଁ।
ରୋଷେଇବାସ ଅନ୍ଧାରୁ ହିଁ ଆରମ୍ଭ ହୁଏ।
ଅନ୍ଧାରୁ? ମୁଁ କାହିଁ କାନ ଉଠାରୁ ମୁଁ ଶୁଣିନି ରୋଷେଇବାସ ଅନ୍ଧାରୁ ଆରମ୍ଭ ହୁଏ ବୋଲି।
ଏ ତମ ପଟେ ସିନା ଲେଟ୍ରେ ଖାଉଛନ୍ତି ବୋଲି, ଆମ ପଟେ କିନ୍ତୁ ଅନ୍ଧାର ହୁଏ। 6ଟାରୁ ରୋଷେଇ ବସି ପଡ଼ିଥିବ।
ହଁ।
ତମ ପଟେ ଲେଟ୍ ଖାଉଛନ୍ତି ବୋଲି ଲେଟ୍ରେ ବସଉଛନ୍ତି।
ତମ ଆଡ଼େ କେତେଟା ମାନେ ରାତିରୁ ଉଠିକି ରାତିରେ ଶୋଇକି ସ୍ୱପ୍ନ ଦେଖନ୍ତୁ ଏତେ ଖାଇବୁ ଖାଇବୁ ବୋଲି, ସେଥିପାଇଁ ରାତି ଅନ୍ଧାର ରୋଷେଇ ଉଠି ବସିକି କରୁଛନ୍ତି।
ନାଇଁ, ଆମ ଆଡ଼େ 6ଟାରୁ ରୋଷେଇ ହୁଏ। ଆଉ 8ଟା 9ଟା ବେଳକୁ ଯେମିତି ସରିଯାଇଥିବ।
ଆଉ 8 9ଟାରେ ଦ୍ୱିପହର ଲଞ୍ଚ ଖାଇବେ?
ନାଇଁ।
ଆଉ?
ପଖାଳ ଖିଆ, ପଖାଳ ଖିଆ।
ଆଉ ସେ ରୋଷେଇଟା?
ସେଇ ରୋଷେଇ ପୁଣି ଦ୍ୱିପହରକୁ ଖାଇବେ।
ଦ୍ୱିପହର କେତେଟାରୁ?
ଦ୍ୱିପହରକୁ ନାହିଁ, ମାନେ ଏଇ ଯୋଉ 4ଟା ବେଳିଆ ପୋଡ଼ାପୋଡ଼ି କରିକି ଖାଆନ୍ତି।
ଦ୍ୱିପହରେ ତମ ଖାଇବା ନାହିଁ?
ଦୌଡ଼ା ଖିଆ।
ଦ୍ୱିପହରେ ଖାଇବା ନାହିଁ ତ ତାହେଲେ?
ଦ୍ୱିପହର ନାହିଁ, ଏଇ 10ଟା ସୁଦ୍ଧା ଖାଇବେ।
ହଁ।
ହେଲା।
ଆଜ୍ଞା, ଗୋଟେ ସକାଳ ବ୍ରେକଫାଷ୍ଟ କଥା କୁହନ୍ତି, ଟିକେ ଟିକେ ଶୁଣ ଟିକେ। ଅନା ଅନା ଅନା, ସକାଳେ ବ୍ରେକଫାଷ୍ଟ କରନ୍ତି, ତାପରେ ଲଞ୍ଚଟା କେତେବେଳେ କରନ୍ତି?
ହଁ, ସେ 10ଟା 11ଟା ସୁଦ୍ଧା।
10ଟା 11ଟା ଲଞ୍ଚ?
ହଁ, ସକାଳୁ ସକାଳୁ ମାନେ 7ଟା ସୁଦ୍ଧା କରନ୍ତି, ଯୋଉ ଚା ଜଳଖିଆ କରନ୍ତି।
ହଁ, ସେଇଟା ଠିକ୍ ଅଛି, ସକାଳୁ ସକାଳୁ କଲେ।
ହଁ।
10ଟା 11।
10ଟା 11ଟାକୁ ଭାତ ଖାଆନ୍ତି।
ହଁ, ତାପରେ ଆଉ କ'ଣ ଅଛି କି? ମାନେ ହିସାବରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା।
ତମ ଡିନର।
ତମେ 4ଟା ବେଳେ ଯୋଉଟା କହୁଛ କ'ଣ ଦୋହଡ଼ା ମୋହଡ଼ା, ସେଇଟା ଦୋହଡ଼ା ମୋହଡ଼ା ସେଇଟା କ'ଣ କହନ୍ତି?
ଦୌଡ଼ା ଖିଆ।
ଇଂଲିଶରେ କ'ଣ କହନ୍ତି ତାକୁ?
ତା ଇଂଲିଶର ଇଏ ନାହିଁ, ଖାଲି ତାର ଓଡ଼ିଆଟା ଅଛି ଦୌଡ଼ା ଖିଆ।
ଓହୋ, ଗୀତ ଭଲ ଭଲ ଚାଲିଛି। ଭଜନ ନା ଆଲବମ୍?
ଭଜନ ଗାଉଛୁ ବା। ଆଲବମ୍ କଣ ଠାକୁରଙ୍କୁ ପୂଜିଲା ବେଳେ?
ସୁନ୍ଦରୀ, ଜାଣିଛ ଗୋଟେ କ'ଣ ଆଜି କି ଦିନ?
କି ଦିନ?
ଆଜି ହେଉଛି ସରସ୍ୱତୀ ପୂଜା, ତେଣୁ ଆମ ତରଫରୁ ହାପି ସରସ୍ୱତୀ ପୂଜା।
Same to you.
ସେଇଟା କ'ଣ?
ମାନେ ତମକୁ ବି ସେଇଆ।
ଆଚ୍ଛା, ମୁଁ କହୁଛି ମାନେ ଆଜି ହାର୍ଦ୍ଦିକ ଅଭିନନ୍ଦନ ସରସ୍ୱତୀ ପୂଜାର ତମକୁ।
Same to you, same to
ନାଇଁ, ଇଂଲିଶ ଜାଣିନୁ ଆମେ।
ମୁଁ କଣ କହିବି? ତମକୁ ବି ଅଭିନନ୍ଦନ। ଆଉ କଣ କହିବି?
ଓହୋ।
ମୁଁ ସେଇ ସରସ୍ୱତୀ ପୂଜା ଗୀତ ଗାଉଥିଲି ବା।
ହଁ।
ସରସ୍ୱତୀ ମାଙ୍କର।
ଗାଇଲା ଗାଇଲା, ଟିକେ ଶୁଣ ଆମେ।
ନାଇଁ, ମତେ ଲାଜ ଲାଗିବ।
ଲାଜ ଲାଗିବ?
ମୋର ଏମିତି ଭଏସଟା ଭଲ ନାହିଁ।
ଆଉ?
ପରେ କେବେ।
ଓହୋ, ଆଚ୍ଛା, ମୁଁ ତୁମକୁ ବୋଧେ 3-4 ବର୍ଷ ହେଲାଣି କହିଥିଲି ଗୀତଟିଏ ତମେ ଗାଇବ ଆମ ପାଇଁ।
କାଶ ହଉଛି।
3-4 ବର୍ଷ ହେଲା କି?
ତମେ ତାକୁ ବିରକ୍ତ କରିଦିଅ, ଯା।
ହଁ।
ତମେ ଯାଅ କହିଲି, ଟିକେ ଠାକୁରଙ୍କୁ ଭଲରେ ଡାକିବାକୁ ଦିଅ।
ଓକେ, ହଉ, ଠିକ୍ ଅଛି, ଠିକ୍ ଅଛି। ଗାଇସ୍, ମାନେ ମୁଁ ତ ସରସ୍ୱତୀ ପୂଜାର ମାନେ ୱିଶ୍ ଜଣେଇଦେଲି, କିନ୍ତୁ ଭାଲେଣ୍ଟାଇନ୍ ଡେ ୱିଶ୍ ଜଣେଇନି, କାହିଁକିନା ଜଣେଇ ପାରିଲିନି ଏଇଥିପାଇଁ, ଯେହେତୁ ଠାକୁର ଘର ପୂଜା ହେଉଛି, ତେଣୁ ମୁଁ ଜଣେଇଲିନି। ଆଉ ଟିକେ ପରେ ସମୟ ପାଇକି ଜଣେଇଲେ ଦେଖିବା କ'ଣ କହୁଛନ୍ତି। ଯଦି କିଛି ଗିଫ୍ଟ ଫିଫ୍ଟ ମାଗିବେ, ପୁଣି ମୁଣ୍ଡ ଖରାପ ହେଇଯିବ। ଦେଖିବା, ମୁଁ ଏବେ ନୁହଁ, ଆଉ ଟିକିଏ ପରେ ସେ ଠାକୁର ପୂଜା ସାରିକି ଆସିଲା ପରେ ଘରେ ରୁମ୍ରେ ଥିଲାବେଳେ ସେତିକିବେଳେ କହିବି। ଦେଖିବା କ'ଣ କହୁଛନ୍ତି। ଆଉ ଶୋନା, ଶୋଇଲେ ବେଶୀ କୁମ୍ଭକର୍ଣ୍ଣ ହେଇଯିବୁ। ଉଠୁ ଉଠୁ। ଆସିକିରି ସକାଳ ହେଇସାରିଲାଣି, ମୁଁ ଶୋଇଛି। କୋଉଠି କେତେ କାମ ଅଛି ଯେ ସେ ଯୋଉ ବାବା ଏଇ କାମ କରିବା ଟିକେ। ଆସ ଆସ ଆସ, ଉଠ। ସାରି ଠାକୁର ପୂଜା ସାରିକି, ଓହୋ, ଠାକୁର ପୂଜା ସାରିକି ଆସିଲେ?
ନାଇଁ।
ଆଉ? ଆଚ୍ଛା, ସରିନି? ଓହୋ। ପୂଜା ସାରିକି ଆସନ୍ତୁ, ସମୟ ପାଇଲେ କଥା ହେବି ତାଙ୍କ ସହିତ। ଇ କ'ଣ ରୋଷେଇ ଚାଲିଛି କ'ଣ ଯାବେ ଏଇନେ? ମାନେ ସେଠି ମୁଁ ଦେଖିଲି ଆସିକି ସକାଳୁ ସକାଳୁ ଭାତ ପ୍ରେସର କୁକର୍ରେ କ'ଣ ଗୋଟେ ବସିଛି।
ପୁଣି ସେଇ ସକାଳୁ ସକାଳୁ ହିଁ ରୋଷେଇ ହୁଏ।
ହଁ, ସକାଳ, ଠିକ୍ ଅଛି। ଇଏ କ'ଣ ହେବ? କୋବି ଛଣା ହେବ?
ନୋ।
ଆଉ?
କୋବିଟାକୁ କଷିଆ ହବ।
କୋବିଟାକୁ କଷିଆ ହେବ? କଷିଆ ହେବ ନା କଷା ହେବ?
ଦିଟାକୁ ଗୋଟେ।
ଆଚ୍ଛା, ଦୁଇଟା ଗୋଟେ। ଆଉ ଭାତ ଆଉ ଡାଲି ତାହେଲେ କାହିଁକି କହିବା ତାକୁ? ଭାତକୁ ଡାଲିକି ଗୋଟିଏ କହିଦେବା, ଡାଲିକି ଭାତ କହିଦେବା। ଆଉ ହଉ, ହେଲା ହେଲା। ଆଉ ସିଏ ଆଖିରେ କ'ଣ ଗୋଟେ ବାହାରିଛି ଜଣାପଡ଼ୁଛି। ଏଇ ଠାକୁରଙ୍କ ଘରେ ଟିକେ ଗୋଟେ କ'ଣ କହୁଥିଲ ନା କ'ଣ, ଶୁଣିପାରିଲିନି। ନାଇଁ, ସେ କ'ଣ ମାନେ କ'ଣ ସେଇଟା ବାହାରିଛି? କ'ଣ ବ୍ରଣ?
ଆଲୁଅ।
ଆଲୁଅ ବାହାରିଛି? ତମେ ତାହେଲେ ବେଶୀ ମିଛ କହୁଛ ବୋଧେ।
ଦୁନିଆରେ କିଏ ମିଛ ନ କହୁଛି? ତାହେଲେ ସମସ୍ତଙ୍କର ବାହାରୁଛି।
ବେଶୀ ମିଛ, ଦୁନିଆରେ ସମସ୍ତେ ବୋଧେ ମିଛ କହୁଥିବେ, କିନ୍ତୁ ତମେ ବୋଧେ ବେଶୀ ମିଛ କହୁଛ।
ହେ ନାଇଁ।
ହଉ।
ଏଟା ବାହାରି ପଡୁଛି ଥଣ୍ଡାରୁ।
ଓହୋ।
ସେଇଥିପାଇଁ ମୋ ମନ ଦୁଃଖ।
ହଁ, ସୁନ୍ଦରୀ, ହାପି ଭ୍ୟାଲେଣ୍ଟାଇନ୍ ଡେ।
କିଏ ମତେ ଲାଞ୍ଚ କହିଲା?
ଲାଞ୍ଚ ମହିଳା।
ତମେ ଠାକୁରଙ୍କ ପାଖରେ ଥିଲେ ବୋଲି କହିଲ ହାପି ସରସ୍ୱତୀ ପୂଜା, ଆଉ ଏଇଟା ହାପି ଭ୍ୟାଲେଣ୍ଟାଇନ୍।
ନାଇଁ, ମୁଁ ସେଥିପାଇଁ ଠାକୁରଙ୍କ ପୂଜା ଘରେ ସେଥିପାଇଁକା ମୁଁ ଏଇଥିପାଇଁ କହିଲିନି, ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଅଲଗା, ମୁଁ ସେଥିପାଇଁ କିଛି ଜଣେଇଲିନି।
ଆଉ ଖାଲିରେ ଖାଲି ୱିଶ୍ କରିଦେଲେ ହବ? ଖାଲି?
ଦେଖୁଛନ୍ତି କ'ଣ କହୁଛନ୍ତି।
ଖାଲି?
ହାଁ।
ଖାଲି।
ଖାଲି? ଆଉ ମୁଁ ମାନେ ଯେ ଭ୍ୟାଲେଣ୍ଟାଇନ୍ ଡେ ତ ୱିଶ୍ କଲି, ଆଉ କ'ଣ?
ଖାଲି ଖାଲି ଦରକାର ନାହିଁ।
ଆଉ?
नहीं चाहिए।
ରୁହ, ମୁଁ ଯାଉଛି ପୁରୀ ଆଣିକି ଆସିବି।
ମିଛ କହୁଛ।
ନା, ଗୋଲଗପ୍ପେ ନେଇକି ଆସିବି, ତୁମେ ଖାଇବ।
ଏ ଗୋଲଗପ୍ପେ ହଉ, ଯାହା ହଉ ଚଳିବ। ଛୋଟ ଜିନିଷ କଣ ନେଇ ଚଳିବ, କିନ୍ତୁ ଆଣିବା ଦରକାର।
ହଁ, ଖାଇବା ଜିନିଷ ବା ଯେଉଁ ଚାଟେ, ଗୋଲଗପ୍ପେ ଆଉ ଚାଉମିନ, ନହେଲେ ନାହିଁ ଯେଉଁ କବାବ, ଏଇଆକୁ।
ବକବାସ ବନ୍ଦ କର, ଦରକାର ନାହିଁ ମୋର। ବାବା ଦେଖିଲ କ'ଣ କହୁନ୍ତି। ଠେକୁଆ ପାଇଁ ଗୋଟେ ବଡ଼ ପଞ୍ଜୁରୀ ଆଇଛି, ସେଥିରେ ତାକୁ ଜାଗା ହଉନଥିଲା ନା ବାବା? ତିଆରି ଦେଲ ଜରି, ବାସ୍। ଏଥର ରାଜୁ ଆମର ଏ ବଡ଼ ପଞ୍ଜୁରୀ ରହିବ।
ଇଏ ଆମର
ସେଥିରେ ବସିବନି ସେ।
ନୂଆ ଘର ତାର ହେଇଛି।
ତାକୁ ନେଇ ଟେକିଦେବ ଗଲା, ତାକୁ ନେଇ ଧୋଇଦେବ, ଘିନା ଆଣି ଥୋଇବ।
ଚલો ଯା।
ହଁ।
ଆଉ ଅପରିଷ୍କାର ହବାର ନାହିଁ। ଏଇ ଯୋଉଟା କୋଲ ଗୋଟେ ଟାଙ୍ଗ।
ତାର ଖଣ୍ଡ ମକା ଯାହା ଆଉ ହେଇଯିବନି।
ଭଲ ନାହିଁ।
ବଢ଼ିଆ ଲାଗୁଛି।
ପକା ପକେଇଥିଲେ ଅଳିଆ ନା।
ହୁଁ, ସେ ଜରିଆ ରହିଲେ ଜଟା ନେଇଯିବ, ସିଧା ଏକାଥରେ ଟେକିକି ଧୋଇଦବା ଆଉ।
ସଇଲା ଆଉ।
ପାଣି ବୋତଲ ତା ପାଇଁ, ପାଣି ଘଣ୍ଟା ପାଇଁ ହଉ ପିଇବ।
ପାଣି କୋଉଥିରେ ଦେବା ଯେ?
ଖା ପିଆ ସାରି ଯିଏ ଯାହା ବାଟରେ ଶୋଇଛନ୍ତି, ଆଉ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ସତରେ ଆଉ ମୋ ଆଖିରେ ଏତେ ବଡ଼ ଆଲୁଅ ହେଇଯାଇଛି, ମୁଁ ଏତେ ମିଛ କହିଦେଇଛି ଯେ ବଡ଼ ହେଇଯାଇଛି। ଇଏ ଆଖିରେ ପୁଣି ବାହାରିଲି ନା କ'ଣ ବା? ନାଇଁ ନାଇଁ, ଏଇଠି ଭଲ ହେଇଯିବ ଆଉ।
କିଏ?
ତୁମେ କ'ଣ କରୁଛ?
ଆମେ ଏଲୋଭେରା ଲଗାଉଛୁ।
ଦେଖନ୍ତୁ ତାଙ୍କ ଷ୍ଟାଇଲ କି।
କ'ଣ ଷ୍ଟାଇଲ?
ଏଠି ଭ୍ୟାଲେଣ୍ଟାଇନ୍ ଆଜି।
ଶୁଣ, ସମସ୍ତେ ଜାଣନ୍ତି ଏଲୋଭେରା ଲଗେଇଲେ ଚୁଟି ପାଇଁକା ଭଲ ବୋଲି, ବୁଝିଲେ?
ତମେ ଗଛ ବାରି ଦାଣ୍ଡ ପଟୁ ନେଇଯାଇଛ?
ଗଛ କେତେ ଅଛି, ଆଉ ଆଣିବୁନି କ'ଣ କରିବୁ? ଲୋକମାନେ କିଣୁଛନ୍ତି ତାକୁ।
ହଁ, ତମେ ବିକୁନ?
ଆମେ ବିକୁ କାଇଁ, ଆମର ନିଜର ଅଛି। ଏଇଟା ଦେଖ, ଗୋଟେ ମେହେନ୍ଦି ଗଛ, ଏଇଟା ବି ମାନେ ଚୁଟି ପାଇଁକା ବହୁତ ଭଲ ଦେଖାଯାଉଛି। ସେଇଟା କେତେ ବଡ଼, ତାକୁ ବି ଲୋକ କିଣୁଛନ୍ତି। ୟେସ୍, କୁହନ୍ତୁ।
ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ତମେ ମୋତେ କିଛି ଦେଲନି, ମୋ ମନ ଦୁଃଖ।
ଅଛି ବା, ଦାଣ୍ଡପଟେ ମୋର ଗୋଲାପ ଗଛ ଅଛି। ମୁଁ ଗୋଲାପ ଗଛରେ ଗୋଟେ ଗୋଲାପ ଆଣିବି ଆଉ ସେଇଟାକୁ ସଜେଇ ମଜେଇକିରି ତାପରେ ଦେବି ଆଉ।
ହଁ।
ଏମିତି ଦାଣ୍ଡ ପଟେ ଗଲା, ମୁଁ ଦେଖିଲି ଗୋଲାପ ଅଛି। ମୁଁ କହିଲି, ୟାଠାରୁ ଆଉ ବଡ଼ ଉପହାର କ'ଣ ଅଛି? ଗାଇଜ, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ। ଯେଉଁଟା ମନ ଭିତରେ ଭଲ ପାଇବା ଥିବ ନା, ସେଠି ଭ୍ୟାଲେଣ୍ଟାଇନ୍ ଡେ ବି କିଛି କାମ ଦେବନି।
ଏ ତମେ ବୁଢ଼ା ହେଇଗଲଣି। ଏ ତମେ ବୁଢ଼ା ହେଇଗଲଣି।
କ'ଣ କରିବା, ବଳ ବୟସ ଗଲା, ମାନେ ଭ୍ୟାଲେଣ୍ଟାଇନ୍ ଡେ ବି କିଛି ନାହିଁ। ଠିକ୍ ନା? ତମେ କୁହ, ଠିକ୍ ଟି ନାଇଁ? ହଁ କି ନା? ମାନେ ଆମର ଶୁଣନ୍ତୁ ସମସ୍ତେ, ଆଉ ମୁଣ୍ଡ ହଲେଇଲେ କେହି ଜାଣିପାରିବେନି।
ମୁଣ୍ଡ ହଲେଇଲେ ସମସ୍ତେ ଜାଣିପାରିବେ।
ଯେଉଁଠି ହୃଦୟରୁ ଭଲ ପାଇବା ଥିବ ନା, ସେଠି ଭ୍ୟାଲେଣ୍ଟାଇନ୍ ଡେ ହେଉଛି ସବୁଦିନ।
କିଏ ତମକୁ ହୃଦୟରୁ କିଏ ଭଲ ପାଉଛି ବା?
ମୁଁ ଭଲ ପାଉଛି ନା, ତେଣୁକରି ତମେ ଭଲ ପାଅ ନ ପାଅ, ଏଥିରେ କ'ଣ ଅଛି?
ତମେ ଭଲ ପାଉଛ? ଆଜି କହିଦେଲ ତାହେଲେ।
ତମେ ଭଲ ପାଅ ନ ପାଅ, ମୁଁ ଭଲ ପାଇବି।
କ'ଣ କହୁଛ ବା?
ସେଇ କଥା। ଜରୁରୀ ନୁହେଁ ଯେ ସାମ୍ନା ଲୋକ ଭଲ ପାଇବା ଦରକାର। ଭଲ ପାଇବା ଯେକୌଣସି, ମାନେ ଆମେ ସମସ୍ତଙ୍କୁ ଭଲ ପାଇପାରିବା। ଯେ ସାମ୍ନା ଲୋକ ଭଲ ପାଇଲେ ଆମେ ଭଲ ପାଇବା, ସେଇଟା ନୁହଁ।
କ'ଣ ସଢ଼େଇ ସାବୁନ ଲଗାଉଛ?
ସଢ଼େଇ ସାବୁନ, ମାଟି, ବୁଝିଲ? ତମେ ଲଗେଇବ? ମୁଁ ଲଗେଇଦେବି।
ମୋ ଦରକାର ନାହିଁ।
ମୁଁ ଲଗେଇଦେବି।
ମୋତେ ଥଣ୍ଡା ହେଇଛି।
ହଁ, ଥଣ୍ଡା ହେଇଛି, ନହେଲେ ନାହିଁ ମୁଁ ଲଗେଇଥାନ୍ତି।
ତ ପଡ଼ିଯାଉଛି, ତମେ କ'ଣ ଲଗାଉଛ?
ତାକୁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରାଥିଲା, କାଢ଼ିକିରି ଗ୍ରାଇଣ୍ଡିଙ୍ଗ କରିଦିଅ, ଆମେ କରିଦେଉ।
ଆଉ କଲନି?
ଗ୍ରାଇଣ୍ଡିଙ୍ଗ କରିଦେଲେ ସେ କ'ଣ କଲା, ପୁରା ପାଣି ହେଇଯାଏ।
ଆଉ କଲନି?
ଏ ସିଧା ସିଧା କଷି ଦେଉଛି ଆଉ। ଗାଇଜ୍, ଆଜି ତ ମାନେ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ଘରେ ଏତେ କାମରେ ବ୍ୟସ୍ତ ରହିଲି ଯେ ମାନେ ଯିବା ପାଇଁକା ବି ଟିକେ ସମୟ ମିଳିଲାନି ଆଉ। କିନ୍ତୁ ଆସିକି ସନ୍ଧ୍ୟାବେଳେ ହେଇଗଲାଣି। ତାପରେ ପୁଣି ଯାଇକିରି କିଛି ନେଇକି ଆସିବା ସମ୍ଭବ ହେବ ନ ହେବ କହିପାରିବିନି। କିନ୍ତୁ ଆମର ଘରେ ଅଛି ଗୋଲାପ ଗଛ ଅଛି। ଯାଉଛି ଗୋଟେ ଚେଷ୍ଟା କରିବି ସେଇ ଗୋଲାପ ଫୁଲକୁ କାଟିକିରି ଗୋଟେ ଫୁଲ ତୋଡ଼ା ଟାଇପ୍ର ବନେଇବା ପାଇଁକା, ଛୋଟ ମୋଟ ଯେମିତି ହେବ। ଆଉ ଦେଖିବା, ଦେଲା ପରେ ତାଙ୍କୁ ମାନେ କ'ଣ ରିଆକ୍ଟ କରୁଛନ୍ତି ସିଏ, କାହିଁକିନା ମୁଁ ତ ଜାଣିନି। ଆଉ ମୁଁ କହିଥିଲି, ମାନେ ଭାବିଥିଲି ବି ବାହାରକୁ ଯାଇକି କିଛି ଆଣିବି ବୋଲି, ଆଉ ସେଇଟା ତ ସମ୍ଭବ ହେଇପାରିଲାନି। ଫିର୍ ବି ଏଇଟାକୁ କରିବି, ତାପରେ ସେ କ'ଣ କହୁଛନ୍ତି ଦେଖିବା ଆଉ। ଓକେ, ତ ଚାଲନ୍ତୁ, ମାନେ ଆମର ଏଇ ଗୋଲାପ ଗଛ ମୁଁ ଦେଖାଉଛି ଏବେ ଏଇଠି, ତାପରେ ସେଥିରୁ କାଟିକି ନେଇକି ଯିବି ଆଉ। ଏଇ ଦେଖାହେଉଥିବ, ଏଇ ହେଉଛି ଆମର ମାନେ ଘର ଭିତରେ ଘରେ ଥିବା ଏଇ ଗୋଲାପ ଗଛ, ଫୁଲ ବି ବହୁତ ଫୁଟିଛି। ଏଇଥିରୁ କାଟିକି ଏବେ ନେବି, କାଟିକି ଗୋଟେ ନେଇକିରି ବନ୍ଧାବନ୍ଧି କରିକି ତାଙ୍କୁ ଦେବି। ଆଉ ପରେ ନେକ୍ସଟ ଟାଇମ୍ ମାନେ ବାହାରକୁ ଗଲେ କ'ଣ ଗୋଟେ ଉପହାର ଦେବା। ହଉ, ଏବେ ମୁଁ କାଟିକି ନିଏ, ତାପରେ ଆପଣ ଦେଖିବେ ମୁଁ କେମିତି କ'ଣ ବାନ୍ଧୁଛି। ମୁଁ ତ ଜାଣିନି, ଟ୍ରାଏ କରିବି ଆଉ। ଏଇଠି ଦେଖନ୍ତୁ, ଏଇ ଗୋଟେ ଏଇଠି ରଖିଲି। ତାପରେ ଆଉ ଯାଇକି ବନ୍ଧାବନ୍ଧି ସବୁ କରିବା। ୟାକୁ ଏମିତିଆ ମୁଁ ବନେଇଛି, ରଫ୍ କରି ଯେମିତି ଆସିଲା ସେମିତି ବନେଇ ଦେଇଛି। ଆଉ ମୋତେ ତ କାହିଁ ଟିକେ ଠିକ୍ ଠାକ୍ ଲାଗୁଛି। ଆଉ ବହୁତ ଇଚ୍ଛା ଥିଲା ତାଙ୍କୁ ମୁଁ ନେଇକି ଯିବା ପାଇଁକା ବାହାରକୁ, କିନ୍ତୁ ଆଜି ସେଇଟା ସମ୍ଭବ ହେଇପାରିଲାନି। ଆଉ ଏଇ ଛୋଟ ଗୋଟେ ଫୁଲ ତୋଡ଼ା ଟାଇପ୍ର ବନେଇଛି ନିଜ ହାତରେ, ଆଉ କେଉଁଠି କିଣିକି ଆଣିନି। ଆମରି ଘରେ ଫୁଲ ଥିଲା, ଏଇ ପତ୍ର ଫତ୍ର ଯାହା ଥିଲା ଗୋଟେ ବାନ୍ଧିକି ବନେଇଛି। ଆଉ ଉପହାର ଛୋଟ ହଉ କି ବଡ଼ ହଉ କଥା ନୁହେଁ, ଜରୁରୀ ହେଉଛି ମାନେ ଯାହାକୁ ଆମେ ଉପହାର ଦେଉଛେ ତାଙ୍କର ରିଆକ୍ସନ୍ କେମିତି ସେ ଜିନିଷଟା ସେ ପାଇଲା ପରେ। ଆଉ ମୁଁ ବି ଜାଣିନି ଯେ ସିଏ ୟାକୁ ଦେଖିକିରି ମାନେ ସକାଳେ ଯେମିତି କହୁଥିଲେ ଯେ ନାଇଁ, ମାନେ ଖାଲି ଭ୍ୟାଲେଣ୍ଟାଇନ୍ ଡେ କହିଲେ କିଛି ହେବନି, କିନ୍ତୁ ମୋ ପାଇଁକା କିଛି ଉପହାର ଦରକାର। ଆଉ ମୁଁ ତ କାମ ବ୍ୟସ୍ତରେ କୁଆଡ଼େ ଯାଇପାରିଲିନି। ଏଇଗୁଡ଼ାକ ବନେଇକି ଯାଉଛି ଦେବି। ଆଉ ସିଏ ବୋଧେ ଛାତ ଉପରେ ସବୁ କ'ଣ ଆଣୁଛନ୍ତି, ଆଉ ଯାଇକି ଦିଏ, ତାପରେ ସେ କ'ଣ କହୁଛନ୍ତି ଶୁଣିବା। ଆଉ ଓକେ, ଚାଲ। ଏଠି କ'ଣ ମାନେ ଲୁଗାପଟା ସବୁ ନେଉଛନ୍ତି, ଯାଉଛି ମୁଁ ତାଙ୍କୁ ଦିଏ ଏଇଟା କହେ, କ'ଣ ସେ କହିବେ କେଜାଣି। ଏ ସୁନ୍ଦରୀ, ହାପି ଭ୍ୟାଲେଣ୍ଟାଇନ୍ ଡେ।
ଏଇଟା କୋଉଠୁ ଆଣିଲ?
ଏଇଟା ମୁଁ ନିଜ ହାତରେ ବନେଇଛି। ଭଲ ଲାଗୁନି? ତୁମେ ଗ୍ରହଣ କରିବ ନା କରିବନି?
ବଢିଆ ଲାଗୁଛି ସତରେ। କେମିତି କଲ?
ହାତରେ ରଫ୍ କରି କରିଦେଇଛି।
କୋଉଠୁ?
ଆଉ କ'ଣ, ଯେମିତି ଆସିଲା ସେମିତି ବନେଇଦେଲି ଗୋଟେ ଆଉ।
ବହୁତ ବଢିଆ ହେଇଛି ସତରେ।
ହଁ।
ମୁଁ କହିଲି କିଣିକି ଆଣିଛ ବୋଲି।
କିଣିବ କାହିଁକି, ଆମ ହାତରେ ଯେମିତି ଆସିଲା ସେମିତି ବନେଇ ଦେଇଛୁ। ଆଉ ପସନ୍ଦ ହେଉଛି ନା ନାହିଁ ଏଇ ଛୋଟିଆ ଜିନିଷଟା?
ଛୋଟ କ'ଣ ବଡ଼ କ'ଣ, ଜିନିଷ ତ ମାନେ ହୃଦୟରୁ ଦେବା କଥା। ଆଉ ବଡ଼ ଜିନିଷ ଦେଲେ ମୋର କ'ଣ ହବ? ମୋର ସବୁଠୁ ବଡ଼ ଗିଫ୍ଟ ତ ତମେ ଆଉ ମୋ ପାଖରେ ଅଛ। ଆଉ ଏଇଟା ବହୁତ ବଢ଼ିଆ ହେଇଛି।
ଆଚ୍ଛା।
Same to you.
Okay.
ବହୁତ ବଢ଼ିଆ ହେଇଛି।
ଇଏ ହେଉଛନ୍ତି ସେଇ ଲୋକ ମାନେ ମୁଁ ଯାହାଙ୍କୁ ବହୁତ ବହୁତ ନିଜ ହୃଦୟରୁ ବି ବହୁତ ଭଲ ପାଏ। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ମାନେ କିଛି ବି ଦେଇପାରିନି, କିନ୍ତୁ ଛୋଟ ଉପହାର ଦେଇଛି। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଅଲଗା ଜାଗାକୁ କୁଆଡ଼େ ନେଇକି ବୁଲିବା ପାଇଁକା। ତେଣୁ I love you.